ଆମ ଜୀବନରେ ଏମିତି ଅନେକ ପରିସ୍ଥିତି ଆସେ ଯେଉଁଠି ଆମ ଅଜାଣତରେ ଆମେ କାହାକୁ ଭଲ ପାଇ ବସେ। ଚାହୁଁ ଚାହୁଁ ସମୟ ଗଡ଼ିଯାଏ, କହୁ କହୁ ବହୁତ ଡେରି ହେଇଯାଏ, ଆଉ ତାପରେ ମଣିଷ ଖାଲି ଝୁରି ହୁଏ ସିନା, ଆଉ ଅତୀତକୁ ଫେରି ପାଏନା। ଯାହାକୁ ସେ ନିଜଠୁ ବି ଅଧିକ ଭଲ ପାଉଥାଏ ତାହାକୁ କେବେ ନିଜର କରିପାରେ ନା। କିଛି ଏମିତି ସେଦିନ ଘଟିଥିଲା ରାଜବାବୁଙ୍କ ଜୀବନରେ। ଏକ ସୁନ୍ଦର ପ୍ରେମ କାହାଣୀ ଆସନ୍ତୁ ଶୁଣିବା। କାହାଣୀର ଶୀର୍ଷକ ଚୁମକି। ଆଜିକି 20 ବର୍ଷ ପୂର୍ବେ ଆମ ସମାଜ ଏକ କନଜରଭେଟିଭ ସୋସାଇଟି ଥିଲା, ଯେଉଁଠି ମଣିଷର ନିଜ ଚରିତ୍ରକୁ ଭୟ ଥିଲା, ଆଉ ଏ ଭଲ ପାଇବାକୁ ପ୍ରକାଶ କରିବାକୁ ମଣିଷ ବହୁତ ଡରୁଥିଲା, କାଳେ କିଏ ତାକୁ ଖରାପ ଭାବିବ, ଏପରିକି ଭଲ ପାଉଥିବା ମଣିଷଟା କାଳେ ତାଠୁ ଦୂରେଇ ଯିବ। ଏସବୁ ମନରେ ଭାବିକି ରାଜବାବୁ ଯେଉଁଠି ରହୁଥିଲେ ତାଙ୍କ ପଡ଼ିଶା ଘରେ ରହୁଥିଲା ଚୁମକି, ଏକ ସୁନ୍ଦର ଝିଅଟେ, 1 ଇୟର୍ ଜୁନିୟର, ବଟ୍ ବହୁତ ସିମ୍ପଲ୍, ଇନୋସେଣ୍ଟ, ଆଉ ଟିକେ କନଜରଭେଟିଭ୍ ମେଣ୍ଟାଲିଟି ରଖୁଥିବା ଏଇ ଚୁମକି ରାଜବାବୁଙ୍କୁ ବହୁତ ପସନ୍ଦ କରୁଥିଲା। ରାଜବାବୁଙ୍କ ଷ୍ଟାଇଲ୍ ଚୁମକିକୁ ଭାରି ଭଲ ଲାଗେ। ରାଜବାବୁ ବି ଭାରି ଭଦ୍ର ଥିଲେ ଆଉ ପାଠପଢ଼ାରେ ଟପ୍ ଥିଲେ, ଆଉ ସେ ବି ଚୁମକିକୁ ଭାରି ପସନ୍ଦ କରୁଥିଲେ। ଉଭୟ ତ ପରସ୍ପରକୁ ବହୁତ ପସନ୍ଦ କରୁଥିଲେ, ଆଉ ସେ ପସନ୍ଦ ବି ତାଙ୍କର ଭଲ ପାଇବା ଥିଲା। ପରସ୍ପର ପରସ୍ପର ସହିତ ବହୁତ ଗପୁଥିଲେ, କିନ୍ତୁ କେହି କାହାକୁ କହିପାରୁନଥିଲେ ଯେ ସେମାନେ ପରସ୍ପରକୁ ବହୁତ ଭଲ ପାଆନ୍ତି ବୋଲି। ମନରେ ଗୋଟିଏ ଭୟ ଥିଲା, କାଳେ ଆଉ ଜଣେ ଖରାପ ଭାବିବ। ଆଉ ଏ ଭୟ ଯୋଗୁଁ ସେମାନେ କେବେ ବି କହିପାରନ୍ତିନି ପରସ୍ପରକୁ ଯେ ମୁଁ ତୁମକୁ ଭଲ ପାଏ ବୋଲି। ଆଜିର ଏଇ ଆଧୁନିକ ଜେନେରେସନ୍ ହ୍ୱାଟ୍ସଆପ୍, ଫେସବୁକ୍ରେ ଗୋଟେ ସେକେଣ୍ଡ ଲାଗୁନି I love you କହିବା ପାଇଁ, ଆଉ ମାସେ 2 ମାସ ଭିତରେ ସେ I love Yuta I hate you କହିବା ପାଇଁ ଗୋଟେ ସେକେଣ୍ଡ ବି ଲାଗୁନି। ହେଲେ ଏମାନେ ଏତେ କନଜରଭେଟିଭ୍ ଥିଲେ ଯେ, ଏତେ ଡରୁକୁରା ଥିଲେ ଯେ କେହି କାହାକୁ କହିପାରୁନଥିଲେ I love you, I want to marry you. ଆଉ ଆର ଭିତରେ ବହୁତ ଡେରି ହେଇଯାଇଥିଲା। ଚୁମକିର ପଢ଼ାପଢ଼ି ଚାଲିଥାଏ, ଆଉ ତା ବାବାଙ୍କର ଭୁବନେଶ୍ୱର ଅଫିସରୁ ଘରକୁ ଆସିବାକୁ ବହୁତ ଅସୁବିଧା ହେଉଥିଲା। ସେଥିପାଇଁ ଚୁମକି ତା ଫ୍ୟାମିଲି ସହିତ ଭୁବନେଶ୍ୱର ରହିବାକୁ ଲାଗିଲା। କେବେ କେମିତି ରାଜବାବୁ ଭୁବନେଶ୍ୱର ଗଲେ ଚୁମକି ସହିତ ଦେଖା ହୁଅନ୍ତି, ବଟ୍ ସେଇ ପ୍ରୋବ୍ଲେମ୍, କେବେ ବି କହିପାରନ୍ତିନି ଚୁମକି ମୁଁ ତୁମକୁ ମ୍ୟାରେଜ୍ କରିବାକୁ ଚାହେଁ, ଚୁମକି ମୁଁ ତୁମକୁ ବହୁତ ଭଲ ପାଏ। ଆଉ ସେମ୍ ସିଚୁଏସନ୍ ଚୁମକି ସହିତ ବି। ଚୁମକି କେବେ ବି କହିପାରେନି ରାଜକୁ ମୁଁ ବି ତୁମକୁ ମ୍ୟାରେଜ୍ କରିବାକୁ ଚାହେଁ, ମୁଁ ବି ତୁମକୁ ମୋ ଜୀବନସାଥୀ କରିବା ପାଇଁ ଚାହେଁ। କିଛି ଏମିତିକା ଥିଲା ସେମାନଙ୍କର କଲେଜ ଦିନର ଏଇ ପ୍ରେମ କାହାଣୀ। ଏହାପରେ କ'ଣ ହେଲା ଆସନ୍ତୁ ଶୁଣିବା। ଏମିତିକା କେହି କାହାକୁ ନ କହି ନ କହି କଲେଜ ସରିଗଲା। ଆଉ କଲେଜ ସରିବାର ଗୋଟେ ବର୍ଷ ପରେ ଚୁମକି ପାଇଁ ତା ବାପା ମା ମ୍ୟାରେଜ୍ ଆରେଞ୍ଜ କରିଦେଲେ, ଆଉ ରାଜବାବୁଙ୍କ ପାଖକୁ ଇନଭାଇଟେସନ୍ କାର୍ଡ଼ ଗଲା, ଚୁମକିର ମ୍ୟାରେଜ୍ ହେଉଛି। ରାଜବାବୁ ବହୁତ ମନ ଦୁଃଖ କଲେ, ହେଲେ କିଛି କହିପାରିଲେନି ଚୁମକିକୁ, ଚୁମକି ମୁଁ ତୋତେ ବହୁତ ଭଲ ପାଉଥିଲି ଆଉ ତୋତେ ବାହା ହେବା ପାଇଁ ମୁଁ ଚାହୁଁଥିଲି। ଏମିତିକା ଚୁମକିର ବିବାହ ପୂର୍ବରୁ ରାଜବାବୁ ଥରେ ଚୁମକି ସହିତ ଦେଖା ହେବାକୁ ଯାଇଥିଲେ। ଚୁମକି ସହିତ ବହୁତ କଥା ହେଲେ। ଚୁମକି ବି ତା ମନର ଅନେକ କଥା କହିଲା। ମୁଁ ବାହା ହେବା ପରେ ମୋ ଶାଶୁଘର ଲୋକ କେମିତି ଥିବେ, ହଜବେଣ୍ଡ କେମିତି ପଡ଼ିବ, ମୁଁ କିଛି ବି ଜାଣିନି, ଦେଖିବା ମୋ ଭାଗ୍ୟରେ କ'ଣ ଅଛି। ଏହା କହିକି ରାଜବାବୁଙ୍କ ମୁହଁକୁ ଚାହିଁଥାଏ ଚୁମକି। ଆଉ ରାଜବାବୁ ଚୁମକି ମୁହଁକୁ ଚାହିଁ ଚାହିଁ ଆଖିରୁ ଦୁଇଟୋପା ଲୁହ ଗଳେଇଲେଣି। ଚୁମକି ସବୁକିଛି ବୁଝିଗଲା ରାଜବାବୁଙ୍କ ମନରେ ଚୁମକି ପାଇଁ କ'ଣ ଥିଲା। ଶେଷ ପର୍ଯ୍ୟନ୍ତ କେହି କାହାକୁ କିଛି ବି କହିପାରିଲେନି ଯେ ସେମାନେ ପରସ୍ପରକୁ ବହୁତ ଭଲ ପାଉଥିଲେ।
ଶେଷରେ ଚୁମକିର ବିବାହ ରହିଗଲା। ରାଜବାବୁ କିନ୍ତୁ ଦୁଃଖରେ ଚୁମକିର ବାହାଘରକୁ ଯାଇନଥିଲେ। ଆଉ ତାପରେ ଚୁମକିର କୌଣସି ବି ଖବର ରାଜବାବୁଙ୍କ ପାଖରେ ନଥିଲା। ଚୁମକି ବାହା ହେଲା ପରେ ଚୁମକିର ନମ୍ବର ବଦଳିଗଲା, ଚୁମକିର ପରିଚୟ ବଦଳିଗଲା। ଚୁମକି ଏବେ କାହା ଘରର ବୋହୂ ହେଇଗଲା। ଏପଟେ ରାଜବାବୁ ଗୋଟିଏ ଡିସିସନ୍ ନେଲେ, ଲାଇଫ୍ରେ ଆଉ କେବେ ବି କାହାକୁ ମ୍ୟାରେଜ୍ କରିବେନି। ରାଜବାବୁଙ୍କ ଘରେ ବହୁତ ପ୍ରସ୍ତାବ ଆସିଲା, ହେଲେ ରାଜବାବୁଙ୍କର ଗୋଟିଏ ଜିଦି, ମୁଁ କେବେ ବି ଜୀବନରେ କାହାକୁ ମ୍ୟାରେଜ୍ କରିବିନି। ଘରେ ବି ବହୁତ ଆଶ୍ଚର୍ଯ୍ୟ ହେଲେ, ଏତେ ସଉକି କ'ଣ ରହୁଥିବା ପୁଅଟି ହଠାତ୍ ଏମିତି କେମିତି ଡିସିସନ୍ ନେଲା, କାହାକୁ ଏବେ ମ୍ୟାରେଜ୍ କରିବନି କହୁଛି। ହେଲେ ଶେଷରେ ଗୋଟେ ଭିନ୍ନ ମୋଡ଼ ଆସିଲା ରାଜବାବୁଙ୍କ ଜୀବନରେ। ରାଜବାବୁଙ୍କ ପାଇଁ ଗୋଟେ ପ୍ରସ୍ତାବ ଆସିଲା, ଆଉ ସେ ଝିଅଟିର ନାଁ ବି ଥିଲା ଚୁମକି। ଯେତେବେଳେ ତାଙ୍କ ବାପା ମା ତାଙ୍କୁ କହିଲେ, ରାଜ, ତୋ ପାଇଁ ଗୋଟେ ବାହାଘର ପ୍ରସ୍ତାବ ଆସିଛି, ଝିଅର ନାଁ କ'ଣ ଜାଣିଛୁ? ଚୁମକି। ରାଜବାବୁଙ୍କୁ ଆଶ୍ଚର୍ଯ୍ୟ ଲାଗିଲା, ଚୁମକି? କେଉଁ ଚୁମକି? ଭଲ ପାଉଥିବା ଚୁମକି ନା ଗୋଟେ ନୂଆ ଚୁମକି? ବଟ୍ ସେ ଯାହା ବି ହଉ, ରାଜବାବୁ ଆଖି ମୁଜିକି ବାପା ମାଆଙ୍କୁ କହିଲେ, ହଁ, ମୁଁ ଏଇଠି ବାହା ହେବି। ବାପା ମା ବି ଆଶ୍ଚର୍ଯ୍ୟ, ଏ ଚୁମକି କିଏ? ଚୁମକି ନାଁ ଶୁଣୁ ଶୁଣୁ ରାଜ ରାଜି ହେଇଗଲା ବାହା ହେବା ପାଇଁ। ବଟ୍ ସେ ଯାହା ବି ହଉ, ରାଜବାବୁ ଶେଷରେ ଏ ଚୁମକିକି ବାହା ହେଲେ। ଆଉ ରାଜବାବୁଙ୍କର ଏବେ ଗୋଟେ ପୁଅ ବି ହେଲାଣି। ପୁଅ ପାଠ ପଢ଼ି ବଡ଼ ହେଇଗଲାଣି, ଆଉ ରାଜବାବୁ ବହୁତ ଖୁସିରେ ଅଛନ୍ତି ଆଉ ଗୋଟେ ଚୁମକି ସହିତ ଘର ସଂସାର କରି। ଏବେ ଅଳ୍ପ ଦିନ ତଳେ ଦେଖାଇଥିଲେ ରାଜବାବୁ। ତାଙ୍କୁ ପଚାରିଲି ତାଙ୍କ କଲେଜ ଜୀବନର ସେ ଅଫେରା ଦିନଗୁଡ଼ିକ ବିଷୟରେ ଆଉ ଚୁମକି ବିଷୟରେ। ରାଜବାବୁ କହିଲେ, ଚୁମକିର ମୁଁ ଫେସବୁକ୍ ଆଇଡ଼ି ପାଇଛି, ଆଉ ଫେସବୁକ୍ ଆଇଡ଼ିରେ ଚୁମକି ମୋତେ ତା ନମ୍ବର ବି ଦେଇଛି, ଆଉ ଏବେ ବି ମୁଁ ତା ସହିତ ବହୁତ ଗପୁଛି। କଲେଜ ଦିନର ସେ ଦିନ ଗୁଡ଼ିକ ଫେରିବନି ସତ, ହେଲେ ମନରେ ଥିବା ତା ପାଇଁ ସେ ଭଲ ପାଇବା ଏବେ ବି ବଞ୍ଚିଛି। ନା ସେ ଚୁମକିକୁ ମୋ ଶେଷ ନିଶ୍ୱାସ ଥିବା ଯାଏ ମୁଁ କେବେ ଭୁଲିପାରିବି, ନା ହାତ ଧରିଥିବା ଚୁମକିକୁ ମୁଁ କେବେ ଛାଡ଼ିପାରିବି। ବଟ୍ ସେ ଯାହା ବି ହଉ, ଏ ଚୁମକିମାନେ ହିଁ ମୋ ଜୀବନକୁ ସବୁବେଳେ ଏମିତି ଖୁସିରେ ଚକମକ କରୁଥାନ୍ତୁ। ବାସ୍ ସେତିକି କହି ରାଜବାବୁ ବହୁତ ହସିଥିଲେ, ଆଉ ମୁଁ ତାଙ୍କଠୁ ବିଦାୟ ନେଇଯାଇଥିଲି। ବାସ୍ ସେତିକି ଥିଲା ଏ ଚୁମକି ଆଉ ରାଜର କାହାଣୀ। ଯଦି ଆପଣଙ୍କୁ ଏ କାହାଣୀଟି ଭଲ ଲାଗିଥାଏ, ଆପଣ ଏହାକୁ ଗୋଟେ ଲାଇକ୍ କରିବେ ଆଉ ଅନ୍ୟମାନଙ୍କୁ ସେୟାର କରିବେ। ଆଉ କେଉଁ ନୂଆ କାହାଣୀ ନେଇ ବହୁତ ଜଲ୍ଦି ଆପଣମାନଙ୍କ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।